ଆଜି ଏମିତି ଏକ ସ୍ତରରେ ପହଞ୍ଚିଛି, ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜନସାଧାରଣ ଏଥିରେ ଉପକୃତ କେବଳ ହୋଇନାହାନ୍ତି, ଆଜି ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଆମର ବିକାଶର ଚିତ୍ର। ଏବଂ ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି, ତାଙ୍କର ଯେଉଁ ପର୍ସନାଲିଟି, ସେ କଥା ଆଜି କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ଲୋକମାନଙ୍କ ହୃଦୟକୁ ଛୁଇଁଛି। ସିଧା କଥା କହିବାକୁ ଗଲେ ନବୀନ ବାବୁ ଏଇଭଳି ଜଣେ ନେତା, ବିଜୁ ଜନତା ଦଳ ଏଇଭଳି ଏକ ଦଳ ଯେ ପ୍ରତ୍ୟେକ ଓଡ଼ିଆର ହୃଦୟରେ ସ୍ଥାନ ପାଇଛି। ତେଣୁ ଏଠି କୌଣସି କଥା ବିରୋଧୀ ଦଳମାନଙ୍କର କୌଣସି ଚିତ୍ର ନାହିଁ, କୌଣସି ଏଜେଣ୍ଡା ନାହିଁ ଲୋକମାନଙ୍କ ପାଇଁ, ଯେଉଁଗୁଟାକୁ ଲୋକମାନେ ଗ୍ରହଣ କରୁନାହାନ୍ତି।
କିନ୍ତୁ ବିରୋଧୀ କହିବା କଥା ଯେ ଅର୍ଥବଳ, ବାହୁବଳ ଏବଂ ବିଭିନ୍ନ ଯୋଜନା ଯେଉଁ ସରକାର ଘୋଷଣା କଲେ, ତାରି ପ୍ରତିଫଳନ ହିଁ ଭୋଟ ହେଇଛି।
ଆମେ ତ କହିଛୁ ଓଡ଼ିଶାର ବିକାଶର ଚିତ୍ର ଏକ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ, ଏବଂ ଆମର ଯେଉଁ ଯୋଜନା କାର୍ଯ୍ୟକାରୀ ହୁଏ, ବିଜୁ ଜନତା ଦଳର କର୍ମୀମାନେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯତ୍ନଶୀଳ ହୁଅନ୍ତି। ପ୍ରତ୍ୟେକ ଲୋକ ଦୁଆର ମୁହଁରେ ପହଞ୍ଚେ ଆମର ବିକାଶର ଯୋଜନା ଚିତ୍ର। ଏବଂ ସେଥିପାଇଁ ବିରୋଧୀ ଦଳବାଲା ଯେଉଁ କଥା କହୁଛନ୍ତି, ତାଙ୍କ ପାଖରେ ଆଜି କୌଣସି ଏଜେଣ୍ଡା ନାହିଁ, ନା ଅତୀତରେ କ'ଣ ଏଜେଣ୍ଡା ଥିଲା, ସେଥିପାଇଁ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ବିରୋଧୀ କାହିଁ ମାତ କାହିଁ ଖାଇଲେ ଆକ୍ଚୁଆଲି, ମାନେ କାରଣ କ'ଣ? କେବଳ ଏଇ ଯେଉଁ ଅପପ୍ରଚାର ନା ଆଉ କ'ଣ?
କହିଛି ତ, ବିରୋଧୀ ଦଳମାନଙ୍କ ପାଖରେ କୌଣସି ଏଜେଣ୍ଡା ନାହିଁ ସାଧାରଣ ଲୋକମାନଙ୍କ ପାଇଁ। ନା ସେମାନେ ଅତୀତରେ କିଛି କରିଥିଲେ, ନା କିଛି କରିବାର ମାନସିକତା ତାଙ୍କର ଅଛି, କୌଣସି ଯୋଜନା ଅଛି। ତେଣୁ ଲୋକମାନେ ଧରି ନେଇଛନ୍ତି ଆମ ପାଇଁ ଯଦି କେହି ଜଣେ ଥାଏ ସେ ହେଉଛି ନବୀନ ପଟ୍ଟନାୟକ। ଆମ ପାଇଁ ଯଦି କୌଣସି ଦଳ ଚିନ୍ତା କରୁଥାଏ ସେ ହେଉଛି ବିଜୁ ଜନତା ଦଳ।
ଧନ୍ୟବାଦ।